ଦର୍ଶକ ବନ୍ଧୁ, ମାତ୍ର 9 ସେକେଣ୍ଡରେ ରବିବାର ଦିନ ମାଟିରେ ମିଶି ଯାଇଥିଲା ନୋଏଡାରେ ଥିବା ଟ୍ୱିନ୍ ଟାୱାର। ବିସ୍ଫୋରକ ଲଗାଇ ବିରାଟ କୋଠାକୁ ଧୂଳିସାତ କରାଯିବାର ସେହି ବିରଳ ଦୃଶ୍ୟକୁ ସାରା ଦେଶ ଦେଖୁଥିଲା। ଜଳପ୍ରପାତରୁ ପାଣି ଖସିଲା ଭଳି ମାତ୍ର 9 ସେକେଣ୍ଡରେ ତଳକୁ ଖସି ପଡ଼ିଥିଲା 100 ମିଟରରୁ ଅଧିକ ଉଚ୍ଚର ଦୁଇଟି ଯାକ ଅଟ୍ଟାଳିକା। ଭାଙ୍ଗିବା ବେଳେ ସମଗ୍ର ଅଞ୍ଚଳ ଧୂଳି ଆଉ ଧୂଆଁରେ ଭରି ଯାଇଥିଲା। ହେଲେ ବିସ୍ଫୋରଣ ବେଳେ ପାଖରେ ଥିବା କୌଣସି ଟାୱାର ବା ଜନବସତିର ଯେମିତି ବିଶେଷ କ୍ଷତି ନ ହେବ, ତା ଉପରେ ଧ୍ୟାନ ଦିଆଯାଇଥିଲା। ଆଉ ସବୁକିଛି ଅତି ସତର୍କତାର ସହିତ କରାଯାଇଥିଲା। ଆଖପାଖର ଜନବସତିକୁ ଖାଲି କରାଯାଇଥିଲା। ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କୁ ବାହାରକୁ ବାହାର କରି ଦିଆଯାଇଥିଲା। ରାସ୍ତାକୁ ଉଭୟ ପଟରୁ ସିଲ୍ କରି ଦିଆଯାଇଥିଲା, ଯେମିତି ସେହି ଅଞ୍ଚଳକୁ କୌଣସି ବାହାର ଲୋକ ପଶି ନପାରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଉ ଶେଷରେ ବିସ୍ଫୋରଣ କରି ଟ୍ୱିନ୍ ଟାୱାରକୁ ଉଡ଼ାଇ ଦିଆଯାଇଥିଲା ଏବଂ ଆଖପାଖରେ ଥିବା ଘର ବା ଜନବସତିର ବିଶେଷ କିଛି କ୍ଷୟକ୍ଷତି ହେଲା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସଫଳତା ପଛରେ ଜଣେ ଓଡ଼ିଆ ବୈଜ୍ଞାନିକଙ୍କର ହାତ ରହିଥିଲା, ଯାହାଙ୍କର କାରିଗରୀ କୌଶଳ ଯୋଗୁଁ ନିମିଷକରେ ଏତେ ବଡ଼ ଟାୱାରକୁ ସୁରକ୍ଷିତ ଭାବରେ ଧ୍ୱଂସ କରାଗଲା। ସେହି ଓଡ଼ିଆଙ୍କର ନାଁ ହେଉଛି ଡକ୍ଟର ଦେବୀ ପ୍ରସନ୍ନ କାନୁନଗୋ। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଚାନ୍ଦୋଳ ଗାଁରେ। ସେ ଏବେ ସିଏସ୍ଆଇଆର୍ର ବରିଷ୍ଠ ବୈଜ୍ଞାନିକ ଭାବରେ କାମ କରୁଛନ୍ତି। ଟ୍ୱିନ୍ ଟାୱାରକୁ ସଫଳତାର ସହିତ ଭାଙ୍ଗିବା ପରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କ ଟିମ୍ରେ ଅନ୍ୟ ଯେଉଁ ଚାରିଜଣ ଥିଲେ, ସେମାନେ ହେଉଛନ୍ତି କେ ବ୍ରିକମ୍ୟାନ୍, ଚେତନ ଦତ୍ତ, ମୟୂର ମେହେଟା ଆଉ ଉତ୍କର୍ଷ ମେହେଟା। ଆଇଆଇଟିରେ ଏମ୍ଟେକ୍ ପାସ୍ କରିଥିବା ଡକ୍ଟର କାନୁନଗୋ ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପାଇଁ ନିୟୋଜିତ ଟିମ୍ର ନେତୃତ୍ୱ ନେଉଥିଲେ। ତେବେ ଏତେ ବଡ଼ କୋଠାକୁ ଭାଙ୍ଗିବା ପାଇଁ କ'ଣ ସବୁ ରଣନୀତି ପ୍ରସ୍ତୁତ ହୋଇଥିଲା? ଦର୍ଶକ ବନ୍ଧୁ, ଭାଙ୍ଗିବା ପାଇଁ 3700 କିଲୋଗ୍ରାମ ଓଜନର ବିସ୍ଫୋରକ ବ୍ୟବହାର କରାଯାଇ ସ୍ୱତନ୍ତ୍ର ବୋମା ତିଆରି କରାଯାଇଥିଲା। ସେହି ବୋମାକୁ କୋଠାର ପିଲର ଗୁଡ଼ିକ ଭିତରେ ଡ୍ରିଲ୍ କରି ଖଞ୍ଜି ଦିଆଯାଇଥିଲା। ରିମୋଟ କଣ୍ଟ୍ରୋଲ ଜରିଆରେ ବୋମା ଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ବିସ୍ଫୋରଣ କରାଯାଇଥିଲା। ଆଉ ସେଇ ବିସ୍ଫୋରଣରେ ଧ୍ୱଂସ ପାଇଯାଇଥିଲା ଟ୍ୱିନ୍ ଟାୱାର। ଏ ବୋମାର କୌଶଳ ଜାଣିବା ଡକ୍ଟର କାନୁନଗୋଙ୍କ ପାଖରୁ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ବୋମା ନିର୍ମାଣର କୌଶଳ କ'ଣ ଥିଲା, କି ପ୍ରକାର ଏ ବୋମା ଥିଲା ଯେ ଆଖପାଖର କୌଣସି ଅଞ୍ଚଳକୁ କ୍ଷତି ନ କରି ସିଧାସଳଖ ଟାୱାରଟି ତଳେ ପଡ଼ିଥିଲା? ଆ ପଛର କ'ଣ ରହସ୍ୟ ରହିଛି ଆଉ କିଭଳି ବୋମା ପ୍ରସ୍ତୁତ କରାଯାଇଥିଲା?
ଆଜ୍ଞା ସାର୍, ନମସ୍କାର ସମସ୍ତଙ୍କୁ।
ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଟିକେ ଆପଣ ଯୋଉ ଚାରି ଜଣ କହିଲେ, ଯେତେବେଳେ ଆମର ଅନରେବୁଲ ସୁପ୍ରିମକୋର୍ଟ ଅଫ ଇଣ୍ଡିଆଙ୍କର ଭର୍ଡିକ୍ଟ ଆସିଲା କି ଇଏ ଯୋଉ ଡିମୋଲିସନ ହବ, ସିଏ ସିବିଆରଆଇ ର ପୁରା ତତ୍ତ୍ୱାବଧାନରେ ହବ, ସିବିଆରଆଇ ର ଏକ୍ସପର୍ଟାଇଜ ୟୁଜ କରିକିରି ଏଇଟାକୁ ସେଫ ଡିମୋଲିସନ କରାହବ, ସେତେବେଳେ ମୋ ପାଖରେ ମତେ ସିବିଆରଆଇ, ମୋ ଯୋଉ institute, Central Building Research Institute, ଯିଏ Ministry of Science and Technology ଅଣ୍ଡରରେ ଆସୁଛି, ମତେ ଚୟନ କରାଗଲା କି ମୁଁ ନେତୃତ୍ୱ କରିବି ଏଇ ଡିମୋଲିସନ, ସେଫ ଡିମୋଲିସନ ପାଇଁ। ତେଣୁ ମୋ ସାମ୍ନାରେ ସବୁଠାରୁ ପ୍ରଥମ ପ୍ରଶ୍ନ ଥିଲା କି ମୁଁ ଟିମ୍ ସିଲେକ୍ଟ କରିବି, ଯୋଉଟା କି ବେଷ୍ଟ ଟିମ୍ ହବ, ଯୋଉଟା କି ଏ ସେଫ ଡିମୋଲିସନକୁ ମୋ ନେତୃତ୍ୱରେ ଦେଖିବ। ଦ୍ୱିତୀୟ ଥିଲା କି ଯୋଉ ଡିମୋଲିସନ ଏଜେନ୍ସି ମୁଁ ୱାର୍ଲଡ ଓଭରରୁ ସିଲେକ୍ଟ କରିବି, ସେ ଡିମୋଲିସନ ଏଜେନ୍ସି ଆମ ନେତୃତ୍ୱରେ ସେଇ କାମଟା ଏକ୍ଜିକ୍ୟୁଟ କରିବେ ସାଇଟରେ। ତେଣୁ ମୋ ଟିମରେ ସିବିଆରଆଇ ରୁ, ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରୁ ଆମେ ମତେ
ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ମୁଁ ଅନୁରୋଧ କରିବି, ଲେଖାଟି ଟିକେ ଆମର ଭୁଲ ହୋଇଯାଇଛି, ଏ ଲେଖାଟିକୁ ପରିବର୍ତ୍ତନ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ପ୍ୟାନେଲକୁ। Central Building Research Institute. Okay, Doctor Kanungo, please, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ବୋମାଟିକୁ ଆପଣ କେମିତି ତିଆରି କରୁଥିଲେ, ଆର ଟେକ୍ନୋଲୋଜି କ'ଣ?
ଆଜ୍ଞା, ମୁଁ କହୁଛି ମୋ ଟିମରେ, କାରଣ ମୁଁ ପୁରା ଟିମକୁ ଶ୍ରେୟ ଦଉଛି, ତେଣୁ ମୁଁ ଟିକେ ଟିମର ଡେସ୍କ୍ରିପସନ ଦେବି 10 ସେକେଣ୍ଡ ପାଇଁ, ତାପରେ ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ମୋ ଟିମରେ ମତେ ମିଶେଇକି ପାଞ୍ଚ ଜଣ ବୈଜ୍ଞାନିକ ଆମେ ଟୋଟାଲ ଥିଲୁ। ଆଉ ପାଞ୍ଚ ଜଣ ବୈଜ୍ଞାନିକ ଭିତରୁ ଆମେ ଦି ଜଣ ଓଡ଼ିଆ ଥିଲୁ। ମୁଁ ଥିଲି ଆଉ ମୋ ସାଙ୍ଗରେ ଗୋଟେ ୟଙ୍ଗ ବୈଜ୍ଞାନିକ ଥିଲା, ତା ନାଁ ହଉଛି ଡକ୍ଟର ମିକି ମେକନ ଦଲବେହେରା।
ଆଉ ତାପରେ ଆମର ଗୋଟେ ସିଷ୍ଟର ଅର୍ଗାନାଇଜେସନ ଅଛି ଧାନବାଦରେ, ଯାହା ଯୋଉଟା କି ହଉଛି Central Institute of Mining and Fuel Research। ସେଠୁ ଦୁଇ ଜଣ ବୈଜ୍ଞାନିକଙ୍କୁ ଚୟନ କରିଥିଲି। ତେଣୁ ମୋ ଟିମ୍ ଥିଲା ସାତ ଜଣ ବୈଜ୍ଞାନିକଙ୍କର। ତାପରେ ଆମେ ଏଇଭଳିଆ ଡିମୋଲିସନ ଯୋଉମାନେ ୱାର୍ଲଡରେ କରିଛନ୍ତି, ସେମାନଙ୍କ ଭିତରୁ ଯୋଉ ଏଡିଫିସ୍ ଇଞ୍ଜିନିୟରିଂ ଆଉ ଜେଟ୍ ଡିମୋଲିସନ ସାଉଥ ଆଫ୍ରିକାର, ଏଡିଫିସ୍ ଇଞ୍ଜିନିୟରିଂ ବମ୍ବେର କମ୍ପାନୀ ଆଉ ଜେଟ୍ ଡିମୋଲିସନ ସାଉଥ ଆଫ୍ରିକାର, ତାଙ୍କର ଗୋଟେ ଟିମକୁ ଆମେ ସିଲେକ୍ଟ କରିଥିଲୁ, ଚୟନ କରିଥିଲୁ କି ଆମେ ଯୋଉ ଅନୁସାରେ ଆମର ଏକ୍ସପର୍ଟ ନଲେଜ ଦବୁ, ଗାଇଡାନ୍ସ ଦବୁ, ସେଇ ଅନୁସାରେ ସେମାନେ ସେ ଟ୍ୱିନ୍ ଟାୱାରରେ ଏକ୍ଜିକ୍ୟୁଟ କରିବେ। ଆଉ ଯୋଉ ବିସ୍ଫୋଟକର କଥା କହିଲେ, ଇଏ 3700 କିଲୋ ବିସ୍ଫୋଟକ ଥିଲା। ବିସ୍ଫୋଟକ ଆମର ଭାରତରେ ତିଆରି ହଉଛି। ସୋଲାର କମ୍ପାନୀର ବିସ୍ଫୋଟକ ଆମେ ଆଣିଲୁ। କିନ୍ତୁ ସବୁଠାରୁ ଆମ ପାଖରେ ଚ୍ୟାଲେଞ୍ଜ ଥିଲା କି 3700 କିଲୋ ବିସ୍ଫୋଟକ ଏକା ସାଙ୍ଗରେ ଆମେ ଏକ୍ସପ୍ଲୋଡ କରିପାରିବୁନି। କଲେ ବହୁତ ବଡ କ୍ଷତି ଆସିବ, ବହୁତ ବଡ ଏରିଆରେ କ୍ଷତି ଆସିବ। ତେଣୁ ଆମକୁ ଏ ଗୋଟେ କଣ୍ଟ୍ରୋଲ ୱେରେ ଆଉ ସିକ୍ୱେନ୍ସିଆଲ ୱେରେ ଇଏ 3700 କେଜି ବିସ୍ଫୋଟକକୁ ଫୁଟେଇବାର ଅଛି। ଆମେ ଯୋଉ 32 ଷ୍ଟୋରି ଟାୱାର ଥିଲା ଆଉ ଗୋଟେ 29 ଷ୍ଟୋରି ଟାୱାର ଥିଲା, ତା ଦେହରୁ ଆମେ 18ଟା ଷ୍ଟୋରି ସିଲେକ୍ଟ କଲୁ ଯୋଉଥିରେ ଆମେ ବିସ୍ଫୋଟକ ଲଗେଇବୁ। ଆଉ ସେ 18ଟା ଷ୍ଟୋରି ଭିତରୁ 11ଟା ଷ୍ଟୋରି ଥିଲା ପ୍ରାଥମିକ blasting floor, primary blasting floor, ଆଉ ସାତଟା ଫ୍ଲୋର ଥିଲା ସେକେଣ୍ଡାରୀ ବ୍ଲାଷ୍ଟିଂ ଫ୍ଲୋର। ସେ ପ୍ରାଇମେରୀ ବ୍ଲାଷ୍ଟିଂ ଫ୍ଲୋରରେ ବହୁତ ହେଭି ଏକ୍ସପ୍ଲୋସିଭ୍ସ ଲାଗିଥିଲା, ଯୋଉଟା କି ପୁରା ଫ୍ଲୋରକୁ ଚୁନା କରିଦବ, ଭାଙ୍ଗି ରୁଜି ଚୁନା କରିଦବ। ଆଉ ଯୋଉ ସାତଟା ଫ୍ଲୋରକୁ ସେକେଣ୍ଡାରୀ ଫ୍ଲୋର ରୂପ ଦିଆହେଇଥିଲା, ସେଇଟା ଏ ବିଲ୍ଡିଂକୁ ଗୋଟେ ଡାଇରେକ୍ସନାଲ ଫଲ୍ ଦବ। କାରଣ ଆମର ଚାରିପଟେ ସାତଟା ଟାୱାର କ୍ରିଟିକାଲ ଜୋନ ଭିତରେ ଥିଲେ ଆଉ ସେ ସାତଟା ଯାକ ରେସିଡେନ୍ସିଆଲ ଟାୱାର ଥିଲେ, ପ୍ରତି ଫ୍ଲାଟରେ ଲୋକ ରହୁଥିଲେ। ତେଣୁ ସେ ସାତଟା ଟାୱାର ବଞ୍ଚେଇବା ଆମ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ ଚାହୁଁଥିଲୁ କି ଏମିତି ଆମେ ଏକ୍ସପ୍ଲୋସିଭ ଡିଜାଇନ କରିବୁ, ତା ଭିତରେ ଇମ୍ପ୍ଲିମେଣ୍ଟ କରିବୁ କି ସେ ଟାୱାର ଦିଟା ଯାକ ତାଠାରୁ ଦୂରକୁ ଟାଣି ହେଇ ଆସିକିରି ପଡିବ। ସେଥିପାଇଁ ସାତଟା ଫ୍ଲୋରକୁ ସେକେଣ୍ଡାରୀ ଫ୍ଲୋର କରିଥିଲୁ। ଆଉ ଯୋଉ ଡାଇରେକ୍ସନରେ ସେ ଟାୱାରକୁ ଆମେ ଅଣେଇକିରି ଧୂଳିସାତ କରିବାକୁ ଚାହୁଁଥିଲୁ, ସେଇ ଡାଇରେକ୍ସନରେ ସେଠି ବିସ୍ଫୋଟକ ଲାଗିଥିଲା, ଅପୋଜିଟ ଡାଇରେକ୍ସନରେ ଲାଗିନଥିଲା। ତେଣୁ ସେ ଗୋଟେ ଡାଇରେକ୍ସନରେ ସେ ସାତଟା ଟାୱାର ଠାରୁ ଦୂରକୁ ଇଏ ହବ। ଆଉ ତାପରେ ମୁଁ ଯୋଉ କହିଲି ସିକ୍ୱେନ୍ସିଆଲ ବ୍ଲାଷ୍ଟିଂ, ବହୁତ ମିଲି ସେକେଣ୍ଡର, 17 ମିଲି ସେକେଣ୍ଡ ଗ୍ୟାପରେ ଗୋଟେ ଗୋଟେ ବ୍ଲାଷ୍ଟ ହେଲା। ଆଉ ପ୍ରତି ବ୍ଲାଷ୍ଟରେ ଆମେ ତାକୁ କହୁ ଡିଲେ ସିକ୍ୱେନ୍ସ, ମାନେ ଥରେ ବ୍ଲାଷ୍ଟ ହବ, ଟିକେ ଡିଲେ ହବ, ଆଉ ଥରେ ବ୍ଲାଷ୍ଟ ହବ। ଏମିତି ହେଇକି 9 ସେକେଣ୍ଡରେ 3700 କିଲୋ ବିସ୍ଫୋଟକ ବ୍ଲାଷ୍ଟ ହବ। ଆଉ ପ୍ରତି ବ୍ଲାଷ୍ଟରେ ମ୍ୟାକ୍ସିମମ୍ ଆମେ ୟୁଜ କଲୁ 10 କିଲୋ ବିସ୍ଫୋଟକ। ତେଣୁ ଯୋଉ ବଡ ଧରଣରେ ସମସ୍ତେ ଡରୁଥିଲେ କି 3700 କିଲୋ ବିସ୍ଫୋଟକ ଗୋଟେ ଟାଇମରେ ବ୍ଲାଷ୍ଟ ହବ, କଣ ହବ, ତେଣୁ ସେ ପ୍ଲାନିଂ ଏମିତି ଥିଲା, ଗୋଟେ ଟାଇମରେ ମ୍ୟାକ୍ସିମମ୍ କେତେବେଳେ 6 କିଲୋ, କେତେବେଳେ 8 କିଲୋ, କେତେବେଳେ 10 କିଲୋ ହିଁ ବିସ୍ଫୋଟ ହବ।
ଏ କି ପ୍ରକାର ବିସ୍ଫୋରକ ଆପଣ ବ୍ୟବହାର କରୁଥିଲେ?
ଆମେ ଇମଲସିଭ ଡିଟୋନେଟର ଥିଲା, ଇମଲସନ ବେସ୍ଡ ଡିଟୋନେଟର ଥିଲା। ସେଇଟା ଇଣ୍ଡିଆରେ ଆମର ପ୍ରଡ୍ୟୁସ ହଉଛି ଆଉ ଇଣ୍ଡିଆରେ ଆମର ମାଇନିଂ ବ୍ଲାଷ୍ଟିଂରେ ସେଗୁଡା ସବୁ ୟୁଜ ହଉଛି। ଆଉ ଏଇ ନଏଡା ପାଖରେ ଗୋଟେ ଫ୍ୟାକ୍ଟ୍ରି ଥିଲା ପଲବଲ। ପଲବଲରୁ ଆମେ 13 ଅଗଷ୍ଟରୁ ପୋଲିସ କର୍ଡନରେ ଡେଲି 250-300 କିଲୋ ବିସ୍ଫୋଟକ ଆସୁଥିଲା ସାଇଟକୁ, ସିଏ ଲୋଡ ହଉଥିଲା। ତାପରେ ଯେତେ ବଳି ଯାଉଥିଲା, ସିଏ ଫେରିକି ଯାଉଥିଲା ପଲବଲ ସେ ଫ୍ୟାକ୍ଟ୍ରିକୁ, ପୁଣି ନେକ୍ସଟ ମର୍ଣ୍ଣିଂ ଆସୁଥିଲା। ଏମିତି 13 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କେବଳ ଚାର୍ଜିଂ ହେଲା ଆଉ କନେକ୍ସନ ହେଲା।
ଆପଣଙ୍କୁ କେତେ ଦିନର ପ୍ଲାନିଂ କରିବା ପାଇଁ ପଡ଼ିଲା, ଡକ୍ଟର କାନୁନଗୋ? ଏଇ ବିସ୍ଫୋରକ ଲଗେଇବା ପାଇଁ ଆଉ ପୁରା ଡେମୋଲିଶ କରିବା ପାଇଁ କେତେ ଦିନ ଲାଗିଲା, ପୁରା ପ୍ଲାନିଂ ଆଉ ଏକ୍ଜିକ୍ୟୁସନ?
ସୁପ୍ରିମ କୋର୍ଟର ଭର୍ଡିକ୍ଟ ଆସିଲା ଅଗଷ୍ଟ 2021ରେ କି ଏଇଟା ଡିମୋଲିସନ ହବ ଆଉ ସିବିଆରଆଇ ର ସୁପରଭିଜନ ଆଉ ଏକ୍ସପର୍ଟ ଗାଇଡାନ୍ସରେ ହବ। ତା ପରଠାରୁ ଆମକୁ ଟାଇମ ଲାଗିଲା। ଯୋଉ ଆମେ ଏଡିଫିସ୍ ଇଞ୍ଜିନିୟରିଂ, ଜେଟ୍ ଡିମୋଲିସନ ଆପଣ ଯୋଉ କହିଲେ, ଜୋ ବ୍ରିକମ୍ୟାନ ଆଉ ଗୋଟେ କେଭିନ, ଏ ଦି ଜଣ ଥିଲେ ଜେଟ୍ ଡିମୋଲିସନ ସାଉଥ ଆଫ୍ରିକାର। ଆଉ ଉତ୍କର୍ଷ ମେହତା ଆଣ୍ଡ ମୟୂର ମେହତା, ଇଏ ଦି ଭାଇ ହଉଛନ୍ତି ଏଡିଫିସ୍ ଇଞ୍ଜିନିୟରିଂ ର ଓନର। ଏମାନଙ୍କୁ ଆମେ ବହୁତ କମ୍ପାନୀ ଏଥିପାଇଁ ଆଗେଇ ଆସିଥିଲେ। ଏମାନଙ୍କର ଇଣ୍ଟରଭ୍ୟୁ, ଏମାନଙ୍କର କାର୍ଯ୍ୟକୁଶଳତା, ଏମାନଙ୍କର ପାଷ୍ଟ ରେକର୍ଡ, ସେମାନଙ୍କର ଏକ୍ସପିରିଏନ୍ସ, ବାୟୋଡାଟା ସବୁ ଦେଖିକିରି ସିବିଆରଆଇ ଏଇ କମ୍ପାନୀକୁ ସିଲେକ୍ଟ କଲା କି ହଁ, ଏଇମାନେ ଇଏ କରିବେ। ତାପରେ ସେମାନେ ଏସବୁର ପ୍ଲାନିଂ, ଡିଜାଇନ ଷ୍ଟାର୍ଟ କଲେ। ଆମେ ସେ ଡିଜାଇନ ଇନିସିଆଲି ସେମାନେ କହୁଥିଲେ ଏଥିରେ ଆମର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଛି, ଆମେ କୌଣସି ଡାଟା ସେୟାର କରିବୁନି। ସେଥିପାଇଁ ମତେ 29 ଜୁଲାଇରେ ଯାଇକି ସୁପ୍ରିମକୋର୍ଟ ଆଗରେ ଠିଆ ହେବାକୁ ପଡିଥିଲା କି ଆମେ କୌଣସି ପ୍ରକାରର ଡାଟା ନ ଦେଖିକି ଆମେ ଡିସିସନ କେମିତି ଦବୁ କି ଏଇଟା ହଁ ଠିକ ହଉଛି କି ଠିକ ହବ ନ ହବ, ମୋଡିଫିକେସନ ଦରକାର କି ନ ଦରକାର। ତାପରେ ମୁଁ ଗୋଟେ ପ୍ରସ୍ତାବ ରଖିଥିଲି, ମୁଁ ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ ସାଇନ୍ କରିବି ଏ କମ୍ପାନୀ ସାଙ୍ଗରେ କି ତାଙ୍କ ଡାଟା ମୁଁ କେବେ କାହା ସାଙ୍ଗରେ ସେୟାର କରିବିନି। ଆଉ ସେଇ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ ତହତ ସେମାନଙ୍କୁ ମୋ ସାଙ୍ଗରେ ସବୁ ଡାଟା ମୁଁ ଯାହା ମାଗିବି, ସାଇଣ୍ଟିଫିକ ଡାଟା ସେୟାର କରିବେ। ତାପରେ ସେଇଆ ହେଇଥିଲା। ସୁପ୍ରିମକୋର୍ଟ ଆଦେଶରେ ସେମାନେ ସେୟାର କରିଥିଲେ। ତାପରେ ମୋ ଟିମ୍ ରାତି ଦିନ କାମ କରିକି ପ୍ରତି ଡାଟା ସବୁ ଠିକ ଅଛି କି ନାହିଁ, ତା ଦେହରେ ଥିଲା କୋଉ ଏକ୍ସପ୍ଲୋସିଭ ୟୁଜ ହଉଛି, କେତେଟା ହୋଲ ହବ, ତାପରେ କୋଉ ହୋଲରେ ପର ମିଟର କେତେ ଗ୍ରାମର ଏକ୍ସପ୍ଲୋସିଭ ଲାଗିବ, କନେକ୍ସନ ପ୍ରତି ଫ୍ଲୋରରେ କେମିତି ହବ ଆଉ ଫ୍ଲୋର ଟୁ ଫ୍ଲୋର କନେକ୍ସନ କେମିତି ହବ, ଆଉ ଫାଇନାଲି ଫାୟାରିଂ ସିକ୍ୱେନ୍ସ କଣ ରହିବ, ଏସବୁର ଯାଞ୍ଚ କରିକି ଆମେ ତାଙ୍କର ଡିଜାଇନ ଆଉ ଇଏକୁ ଯେତେବେଳେ ଗ୍ରୀନ ସିଗ୍ନାଲ ଦେଲୁ, ତାପରେ ଏସବୁ ପ୍ରକ୍ରିୟା ଷ୍ଟାର୍ଟ ହେଲା। ମୁଁ କହିଦଉଛି, ପୁରା ଯୋଉ ଟାୱାର ଦିଟା ଯାକ ଥିଲା, ତା ଦେହରେ 9460 ହୋଲ କରାହେଇଥିଲା। ସେ 9460 ହୋଲର ଲମ୍ବାଇ ହଉଛି 19 କିଲୋମିଟର।
19 କିଲୋମିଟର।
କିଲୋମିଟର ହୋଲରେ 3500 କିଲୋ ବାରୁଦ ଭରା ଯାଇଥିଲା।
3500 କିଲୋ ବାରୁଦ ଆପଣ 19 କିଲୋମିଟର ହୋଲ ଭିତରେ ଲଗେଇଥିଲେ। ତ ଇଏ ହେଉଛି ଆପଣଙ୍କ ଜୀବନ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ ଗୋଟେ ବଡ଼ ଅଭିଜ୍ଞତା ଡକ୍ଟର କାନୁନଗୋ। ବୋଧହୁଏ ଏଭଳି କେବେ ହଁ, ଏଭଳି ଅଭିଜ୍ଞତା ଆପଣଙ୍କ ଜୀବନରେ କେବେ ଆସିନଥିବ।
ଇଏ ଆଜ୍ଞା, ମୁଁ ଆକ୍ଚୁଆଲି ମୋର ଏକ୍ସପର୍ଟାଇଜ ହେଲା ଇଞ୍ଜିନିୟରିଂ ଜିଓଲୋଜି। ମୁଁ ତାପରେ ମୁଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ କାମ କଲି। ସୋ I ମୋର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏକ୍ସପର୍ଟାଇଜ ଅଛି। ତେଣୁ ମୁଁ ବହୁତ ସାରା ଆର୍ଥକ୍ୱେକ୍ ଡିଜାଷ୍ଟର ଦେଖିଛି। ଇଭେନ୍ ମୋ କ୍ୟାରିୟରରେ ମୁଁ ନିଜ କାନ୍ଧରେ ମଲା ଶରୀର ବି ଆର୍ଥକ୍ୱେକରେ ଯୋଉମାନଙ୍କର ଦେହାନ୍ତ ହେଇଥାଏ, ମୁଁ ଉତ୍ତରାଖଣ୍ଡ ହିମାଳୟରେ ସିଏ ବି କରିଛି। ତେଣୁ ମୁଁ ଏଇ ସବୁ ଚ୍ୟାଲେଞ୍ଜେସ୍ ପାଇଁ ଆଗରୁ ଏକ୍ସପୋଜ ଅଛି, କିନ୍ତୁ ଏଇ ଭଳିଆ ଚ୍ୟାଲେଞ୍ଜ ମୋ ପାଇଁ ପ୍ରଥମ ଥିଲା। ଆଉ ମୁଁ ଭାଗ୍ୟବାନ, ମୋ ସାଙ୍ଗରେ ଯୋଉ ଭଳିଆ ଆଉ ଛଅ ଜଣ ବୈଜ୍ଞାନିକ ସାଥୀ ଦେଇଥିଲେ। ମୁଁ ଆକ୍ଚୁଆଲି ଅଲଗା ଅଲଗା ଫିଲ୍ଡର, ଏଇଥିରେ ମୋ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ଥିଲା କି କୋଉ କୋଉ ଫିଲ୍ଡର ନଲେଜ ଦରକାର, ତାହାକି ଆମେ ଏଇଟା ସେଫ୍ ଡିମୋଲିସନ କରିପାରିବା। ତେଣୁ ମୁଁ ଏଇଥିରେ ଆମର ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କୁ ନେଇଥିଲି ଆଜ ଏ ସାଇଣ୍ଟିଷ୍ଟ, ଜିଓଟେକ୍ନିକାଲ ଇଞ୍ଜିନିୟରଙ୍କୁ ନେଇଥିଲି, ଜିଓ ସାଇଣ୍ଟିଷ୍ଟ ମୁଁ ଜଣେ, ଡିଜାଷ୍ଟର ମ୍ୟାନେଜର, ତାପରେ blast expert, explosive expert, vibration expert, ଏଇଭଳିଆ ମୁଁ ସାତ ଜଣ, ମତେ ମିଶେଇକି ସାତ ଜଣ ଟିମ୍ ତୟାର କରିଥିଲି। ଆଉ ଆପଣଙ୍କ ଆଗରେ ଆଜି ତାହାର ନମୁନା ପ୍ରସ୍ତୁତ କରୁଛି। ତାପରେ ମୁଁ ଆଉ ଗୋଟେ କଥା କହିବି, ଆମ ଆଗରେ ଆଉ ଦିଟା ବହୁତ ବଡ ଚ୍ୟାଲେଞ୍ଜ ଥିଲା। କାରଣ ଯେତେବେଳେ ସୁପ୍ରିମକୋର୍ଟର ଆଦେଶ ଥିଲା ସେଫ୍ ଡିମୋଲିସନ, ତେଣୁ ମୋ ପାଇଁ ସେଫ୍ ଡିମୋଲିସନ ମାନେ ଘରଟା ସେଫଲି ଭାଙ୍ଗିଯିବ ସେଇଟା ଉଦ୍ଦେଶ୍ୟ ନଥିଲା। ଘର ଚାରିପଟେ ପ୍ଲସ ଏନଭାୟରନମେଣ୍ଟ, ସେଇଟା ଯଦି ସେଫ୍ ହେଲା, ତାହେଲେ ସେଇଟାକୁ କୁହାଯିବ ସେଫ୍ ଡିମୋଲିସନ।
ମୁଁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଡକ୍ଟର କାନୁନଗୋ, ମୁଁ ଗୋଟିଏ ଭାଇଟାଲ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆପଣ ଜଣେ ବୈଜ୍ଞାନିକ, ଆପଣଙ୍କ କାମକୁ ଆପଣ ଭଲ ଭାବରେ କରିଦେଲେ ଏବଂ ସେଫ୍ ଡିମୋଲିସନ୍ ହେଇଗଲା। କିନ୍ତୁ ଜଣେ ମଣିଷ ହିସାବରେ, ଜଣେ ହ୍ୟୁମାନ୍ ବିଙ୍ଗ ହିସାବରେ ଆପଣ ରିଗ୍ରେଟ୍ କରୁଛନ୍ତି କି ଏତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସିମେଣ୍ଟ, ବାଲି, ଗୋଡ଼ି ଲାଗିଥିଲା, ହୁଏତ ଗରିବ ଲୋକଙ୍କୁ ଦିଆଯାଇ ପାରିଥାନ୍ତା, ସରକାର ନେଇ କେଉଁ କାମରେ ଲଗେଇ ପାରିଥାନ୍ତେ, ଏମିତି ବିସ୍ଫୋରକ ଲଗେଇ ଗୋଟେ କୋଠାକୁ ଭାଙ୍ଗି ଦିଆଗଲା। ଜଣେ ମଣିଷ ହିସାବରେ ଆପଣଙ୍କ ଭିତରେ କଷ୍ଟ ହେଉଛି କି? ଆପଣ ପଶ୍ଚାତାପ କରୁଛନ୍ତି କି ମୁଁ ଗୋଟେ ବଡ଼ କ୍ଷତି କଲି?
କଦାପି ନୁହେଁ। ଠିକ ଅଛି କି 500 କୋଟି କି 700 କୋଟି ଯାହା ବି ହଉ ପଇସା ନଷ୍ଟ ହେଲା, କିନ୍ତୁ ଗୋଟେ ମେସେଜ, ଏଇ ଯୋଉ ଜିନିଷଟା ହେଲା, ସେଇଟା ହଉଛି ପୁରା ଦେଶ ପାଇଁ, ପୁରା ବିଶ୍ୱ ପାଇଁ I opener. ଆଉ ସେଇଟା ହେଲା କି ଆମ ଦେଶର ଯାହା ନିୟମ କାନୁନ ବନିଛି, ଆଉ ଏଇଥିରେ ପର୍ଟିକୁଲାରଲି ବିଲ୍ଡିଂ ବାଇଲଜ, ତାକୁ ଯେକୌଣସି ବିଲ୍ଡର କିମ୍ବା ଯେକୌଣସି ସଂସ୍ଥା ଭାୟୋଲେଟ କରିବ, ତାକୁ କଡ଼ାରୁ କଡ଼ା ସଜା ମିଳିବ।
ଏ ହେଉଛି ମେସେଜ।
ଏଇ
ଡକ୍ଟର କାନୁନଗୋ, ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ନେବୁ। ବହୁତ ସୁନ୍ଦର ଭାବରେ ଆପଣ ବୁଝାଉଥିଲେ ବୋମା କିଭଳି ଖଞ୍ଜା ଯାଇଥିଲା ଆଉ କିଭଳି ଟ୍ୱିନ୍ ଟାୱାରକୁ ଡିମୋଲିଶ କରାଯାଇଥିଲା। ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ।